ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ବହୁତ ଖାସ୍ ଅଟେ। ମୁଁ ହାଇଲି ରେକମେଣ୍ଡ କରିବି କି ଆପଣମାନେ ଏହାକୁ ପୁରା ଶୁଣନ୍ତୁ ଓ ନିଜ ସାଙ୍ଗମାନଙ୍କ ବା ଫ୍ୟାମିଲିମାନଙ୍କ ସହ ସେୟାର କରନ୍ତୁ, କାରଣ ଏହି ଷ୍ଟୋରିଟି ପର୍ସନାଲି ମୋତେ ବହୁତ ପ୍ରଭାବିତ କରିଛି। କାହାଣୀଟି ରୋମାଞ୍ଚ ଓ ରହସ୍ୟରେ ଭରି ରହିଛି। ଏଣ୍ଡରେ ଯେଉଁ ଟୁଇଷ୍ଟ ଅଛି, ଯାହାକୁ ଆପଣମାନେ ବିଲକୁଲ ବି ମିସ୍ କରିବାକୁ ଚାହିଁବେନି। କାହାଣୀ ଆଗକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ମୋର କାମକୁ ଆପ୍ରିସିଏଟ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଯାଆନ୍ତୁ ଓ ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରି ଘଣ୍ଟା ଅପସନ୍କୁ ଅନ୍ କରନ୍ତୁ, କାରଣ ଏଇ ମାସରେ ଆମେ ଏଇଭଳି ବେଷ୍ଟ ଷ୍ଟୋରି ଜାଣିବା ଆଉ ମୋ ପାଖରେ ଏସବୁ ଅନେକ ଅଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସେ ବହୁତ ବିଚିତ୍ର ଝିଅ ଥିଲା। ସେ ତାର ମନ ଗୋଟେ ଦୁଷ୍ଟ ଆତ୍ମାକୁ ଦେଇ ଦେଇଥିଲା। ତାର ନାମ ଥିଲା ରମକଲିୟା। 16 ବର୍ଷୀ ରମକଲିୟା ତାର ବାପା ମାର ଏକମାତ୍ର ସନ୍ତାନ ଥିଲା। ତାର ବାପା ତାର ବହୁତ ଧ୍ୟାନ ରଖୁଥିଲେ, ତାର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ଏମିତିକି ଆମ ଗାଁର ବୟସ୍କ ଲୋକମାନେ କହନ୍ତି, ଆମ ଗାଁରେ ପ୍ରଥମ ସୁନୁ ଗାଡ଼ି ତାରି ବାପା ଖାସ୍ ତାରି ପାଇଁ ଆଣିଥିଲେ। ଗାଁର ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ରାମକଲିଆର ସାଇକେଲ ଦେଖିବାକୁ ତାର ଘରେ ଭିଡ଼ ଲଗାଇଥିଲେ। ଘିରି ଘିରି ହୋଇ ବୁଲିବାକୁ ଚାଲିଯାଏ ସେ। ଘାସର ପଡ଼ିଆ, ଧାନ ଖଳା ଓ ଗାଁ ଚାରିପାଖରେ ସେ ତାକୁ ଚଢ଼ିକି ବୁଲୁଥିଲା। ରମକଲିୟା ବହୁତ ନଟଖଟି ଥିଲା। ପୁଅ ପିଲାଙ୍କ ପରି ଖରାପ ବ୍ୟବହାର ତାର। ସେ ମଇଦାନରେ ଖେଳିବା ବେଳେ ତାର ବିପରୀତ ପକ୍ଷର ଖେଳାଳିମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିଲା ଓ ସେ କବାଡ଼ି ପୁଅ ପିଲାଙ୍କ ସହ ଖେଳିବାକୁ ବେଶୀ ପସନ୍ଦ କରେ। ଏମିତି ଥରେ ଖେଳିବା ବେଳେ ଗାଁର ଗୋଟିଏ ପୁଅ ସହ ତାର ଝଗଡ଼ା ହୋଇଗଲା। ପିଲା କହନ୍ତି, ରମକଲିୟା ବିପକ୍ଷ ଖେଳାଳିମାନଙ୍କୁ ଗୋଡ଼େଇ ଗୋଡ଼େଇ ପାଣି ପିଆଇ ଦେଇଥିଲା। କିଛି ଜଣଙ୍କ ପାଟିରୁ ଦାନ୍ତ ଭାଙ୍ଗି ରକ୍ତ ବାହାରୁଥିଲା। କିଛି ପିଲା ଡରରେ ତା ରାଗରୁ ବଞ୍ଚିବା ପାଇଁ ଚିତ୍କାର କରି ଗାଁ ଆଡ଼କୁ ଦୌଡ଼ିଥିଲେ। ତାର ବୟସର ପୁଅ ପିଲାମାନେ ରମକଲିୟା ଠାରୁ ଦୂରେଇ ରହିବା ହିଁ ଉଚିତ ମନେ କରନ୍ତି। ତାର ଏମିତି ସ୍ୱଭାବ ଯୋଗୁଁ କେହି ତାକୁ ହାତ ଲଗାଇବା ପାଇଁ ମଧ୍ୟ ସାହସ କରନ୍ତି ନାହିଁ। ହଁ, ସେ ଅଲଗା କଥା କି ସମସ୍ତେ ତାକୁ ଭୟ କରନ୍ତି। ମେ ମାସ ଚାଲୁଥାଏ, ଗରମ ପ୍ରବଳ ହେଉଥିଲା। ରମକଲିୟା ତାର ସାଇକେଲ ଧରିଲା ଓ ସନ୍ଧ୍ୟା ସମୟରେ ଗାଁରୁ ବଗିଚା ଆଡ଼କୁ ବାହାରି ପଡ଼ିଲା। ଧୋବରିଆ ଘାଟି କୂଳରେ ତାଙ୍କର ଗୋଟିଏ ଛୋଟ ବଗିଚା ଥିଲା। ସେଠାରେ ଆମ୍ବ ଗଛ ପ୍ରଚୁର ହୋଇଥିଲା। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ହେବ। ସାଇକେଲର ପେଡାଲ ମାରି ମାରି ସେ ଗରମରେ ଥକି ଯାଇଥିଲା। ଯେତେବେଳେ ସେ ଆମ୍ବ ବଗିଚାରେ ପହଞ୍ଚିଲା, ସେତେବେଳେ ତାର କପଡ଼ା ଝାଳରେ ବୁଡ଼ି ଯାଇଥିଲା। ସେ ବଗିଚା ମଝିରେ ଗୋଟିଏ ଆମ୍ବ ଗଛ ମୂଳେ ସାଇକେଲକୁ ଷ୍ଟାଣ୍ଡ ମାରିଲା। ଓନିରେ ତାର ମୁହଁର ଝାଳକୁ ପୋଛିଲା। ଥଣ୍ଡା ସୁଲସୁଲିଆ ପବନ ବହୁଥାଏ। ଗଛର ଛାଇ ତଳେ ତାକୁ ବହୁତ ଆରାମ ମିଳୁଥିଲା। କାହିଁକି କେଜାଣି, ସେ ଝାଳକୁ ମୁହଁରୁ ପୋଛି ସାରିଲା ପରେ ସେ ସେଇ ଗଛ ମୂଳେ ଓନି ପାରି ଗଡ଼ି ପଡ଼ିଲା। ସେ ଉପର ମୁହାଁ ହୋଇ ଶୋଇଥାଏ। ଚଢ଼େଇର ଚେଇଁ ଚାହାଟ, ପବନର ହାଲୁକା ଗର୍ଜନକୁ ଶୁଣୁଥାଏ। ସେ ଭାବିଲା, ସେ ନିଜେ ବି ଗୋଟେ ଚଢ଼େଇ। ଦିନେ ତା ବାପା ତା ପାଇଁ ଗୋଟେ ସୁନ୍ଦର ବର ଖୋଜି ଆଣିବେ। ସେ ଟିକେ ମନେ ମନେ ଲାଜେଇ ଗଲା। ତାପରେ ପୁଣି ସେ କଥାକୁ ଭାବିବାକୁ ଲାଗିଲା। ଦିନେ ତାର ବାପା ତା ପାଇଁ ଗୋଟେ ରାଜକୁମାର ଆଣିବେ ଓ ସେ ତାକୁ ବାହା ହୋଇ ତାର ରାଜମହଲକୁ ଚାଲିଯିବ। ସେ ଜାଣିନି ସେ କେମିତି ହୋଇଥିବ, କିପରି ଦେଖାଯାଉଥିବ ଓ ସେ କେଉଁଠାରୁ ଆସୁଥିବ। ସେ ଜାଣିନି କି ସେ ତା ସହିତ ଖୁସିରେ ରହିବ କି ଦୁଃଖରେ ରହିବ। ଭଗବାନଙ୍କ ଇଚ୍ଛା, ବାପା ଯାହାକୁ ବି ବାଛିବେ ସେ ତା ସହ ଖୁସିରେ ବିବାହ କରିବ। ତାର ତା ବାପା ଉପରେ ପୂରା ବିଶ୍ୱାସ ଥିଲା। ସେ ନିଶ୍ଚୟ ତାକୁ ଗୋଟେ ଧନୀ ଘରେ ବିବାହ ଦେବେ, ଯେଉଁଠାରେ ବହୁତ ସାରା ଚାକର ବାକର ତାର ସେବା କରିବା ପାଇଁ ଥିବେ। ସେଇ ମୁହୂର୍ତ୍ତରେ ରମକଲିୟା ତାର ମିଠା ଭାବନାରେ ହଜିକି ଥାଏ। ସେତେବେଳେ ତାକୁ ଲାଗିଲା କି କେହି ଜଣେ ତାର ପାଖରେ ବସି ତାର ଚୁଟିରେ ହାତ ପୁରାଇ ତା ମୁଣ୍ଡକୁ ମସାଜ କରୁଛି। ଏମିତି ପ୍ରଥମ ଥର ହୋଇନାହିଁ। ଗାଁରେ ଝିଅମାନେ ଯେତେବେଳେ ଗୋରୁ ଓ ଛେଳି ଚରେଇବାକୁ ଯାଇଥାନ୍ତି, ସେତେବେଳେ ସେମାନେ ଗୋଟିଏ ଗଛ ମୂଳେ ବସିପଡ଼ି ପରସ୍ପରର ଚୁଟିରେ ହାତ ମାରି ତାକୁ ମସାଜ କରିଥାନ୍ତି। ରାମକଲିଆକୁ ଏହା ବହୁତ ଭଲ ଲାଗେ। ଯିଏ ବି ତା ମୁଣ୍ଡରେ ଏମିତି ହାତ ମାରେ, ସେ ତାକୁ ତାର ସାଇକେଲ ଚଲାଇବାକୁ ଦେଇଥାଏ। କିନ୍ତୁ ଆଜି ସେ ଭାବନା କିଛି ଭିନ୍ନ ଥିଲା। ଯିଏ ବି ତା ମୁଣ୍ଡରେ ଝପି କରୁଥିଲା, ସେ ତା ଆଙ୍ଗୁଠିକୁ ଏମିତି ଢଙ୍ଗରେ ବୁଲାଉଥିଲା, ଯାହାଦ୍ୱାରା ରାମକଲିଆକୁ ଏକ ଅଜଣା ଆନନ୍ଦ ମିଳୁଥିଲା। ଏମିତି ଲାଗୁଥିଲା ଯେମିତି କେହି ବହୁତ ପ୍ରେମରେ ତାର ଆଙ୍ଗୁଠିକୁ ତାର ମୁଣ୍ଡରେ ଧୀରେ ଧୀରେ ଘଷୁଛି। ଆଜି ସେ ଗୋଟେ ବିଚିତ୍ର ଆନନ୍ଦ ପାଉଥିଲା। ଏହା ଯୁବ ଅବସ୍ଥାର ନିଶା ପରି ଥିଲା। ଏହା ସହିତ ତାର ଶରୀରରେ ଅନ୍ୟାନ୍ୟ ଜାଗାରେ ହାଲୁକା ସଲସଲ ହେବା ଆରମ୍ଭ କରିଦେଇଥିଲା। ତାକୁ ଏମିତି ଲାଗିଲା ଯେମିତି ସେ ସମ୍ଭୋଗ କରୁଛି। ଏ ସୁନ୍ଦର ଭାବନାକୁ ସେ ଯିବାକୁ ଦେଲା ନାହିଁ।
ସେ ନିଶ୍ଚିତ ହୋଇ ସେଠାରେ ଶୋଇ ରହିଲା। ହାତ ଗୋଡ଼ ହଲାଇଲା ନାହିଁ। ସେ ଭାବିଲା, ବୋଧହୁଏ ଯଦି ସେ ଉଠିପଡ଼େ ତାହେଲେ ଏମିତି ସ୍ୱର୍ଗର ଆନନ୍ଦ ଆଉ ଦ୍ୱିତୀୟ ଥର ମିଳିନପାରେ। ସେ ତା ଜାଗାରେ ନହଲି କୋମଳ କଣ୍ଠରେ କହିଲା, ଯଦି ତମେ ଏହିପରି ଆଉ 10 ମିନିଟ୍ ପର୍ଯ୍ୟନ୍ତ କର, ତାହେଲେ ମୁଁ ତୁମକୁ ଗୋଟିଏ ଘଣ୍ଟା ପାଇଁ ମୋ ସାଇକେଲ ଚଲାଇବାକୁ ଦେବି। ତଥାପି କୌଣସି ଜବାବ ଆସିଲା ନାହିଁ। ରାମକଲିଆ ଶବ୍ଦ ନ କରି ଘାସ ଉପରେ ପଡ଼ି ରହିଲା। ତାପରେ ତାକୁ ଗଭୀର ନିଦ ଧରିବା ପରି ଅନୁଭବ ହେଲା। ସନ୍ଧ୍ୟା ହୋଇସାରିଥିଲା। ରାମକଲିଆ ଏବେ ବି ସେଇ ଗଛ ମୂଳେ ଘାସ ଉପରେ ବଗିଚା ମଝିରେ ଶୋଇଥାଏ। ଠିକ୍ ସେତେବେଳେ ତାର ବାପାଙ୍କ ହାଣ୍ଡିଆ ପାଟି ଶୁଭିଲା। ସେ ତାକୁ ଖୋଜି ଖୋଜି ଆସିଥିଲେ। ରାମକଲି, ମାଲୋ, ତୁ ଏଠି କେତେବେଳୁ ଆସିଲୁଣୁ? ତୋ ମା ଆଉ ମୁଁ ତୋତେ ଅପରାହ୍ନରୁ ଖୋଜୁଛୁ। ତୁ ଏଇ ନିଛାଟିଆ ଆମ୍ବ ଗଛରେ କେମିତି ସାହସ କରି ଏକା ଶୋଇଛୁ? ରାମକଲିଆ ଉଠି ତାର ବାପାଙ୍କ ଆଡ଼କୁ ଚାହିଁ ହସିଦେଲା। ତା ବାପା ତାକୁ ଘରକୁ ଯିବାକୁ କହିଲେ। ତାପରେ ସେ ତାର ସାଇକେଲ ଉଠାଇ ତାର ବାପାଙ୍କ ପଛେ ପଛେ ଗାଁକୁ ଗଲା। କେଜାଣି ସେଇ ରାତିରେ ତାର କ'ଣ ହେଲା, ସେ ଜମା ଶୋଇଲା ନାହିଁ। ଖାଲି ରାତି ସାରା କର ଲେଉଟାଉଥାଏ। ଯେତେବେଳେ ବି ସେ ଆଖି ବୁଜୁଥିଲା, ସେ ଘଟଣା ତାର ମନେ ପଡ଼ିଯାଉଥିଲା। ସେ ତାର ମୁଣ୍ଡକୁ ବାରମ୍ବାର କୁଣ୍ଡାଇ ତାକୁ ମନେ ପକାଉଥାଏ। କିଏ ଥିଲା ସେ? ସେ ଏବେ ଅନୁତାପ କରୁଥିଲା। ତାକୁ ଏବେ ଯିବା ଦରକାର ଓ ତା ସହ କଥା ହେବା ଦରକାର। ଯଦି ବି ସେ ଯାଏ, ତାହେଲେ ଏତେ ରାତିରେ ତାକୁ କୋଉଠି ପାଇବ? ସେ ଜାଣିପାରୁନଥାଏ। ହଠାତ୍ ତାର ଅଙ୍ଗସାରା ସେହି ଅଜଣା ଲୋକର ପ୍ରେମ ସ୍ପର୍ଶରେ ସେ ଗଭୀର ନିଦରେ ଶୋଇପଡ଼ିଲା। ରାମକଲିଆ ବଖରାରେ ତା ଛଡ଼ା ଦ୍ୱିତୀୟ ଲୋକ କେହି ବି ନଥିଲେ। ଝରକା ଖୋଲା ପଡ଼ିଥିଲା। କିଏ ଜାଣେ, ଆଜି ଯଦି ତା ବାପା ମା ତାକୁ ନିଦରୁ ନ ଉଠାଇଥାନ୍ତେ, କେଜାଣି ସେ କେତେ ରାତି ପର୍ଯ୍ୟନ୍ତ ସେଠାରେ ଶୋଇ ରହିଥାନ୍ତା। ତାର ବାପା ମା ପାଖ ବଖରାରେ ଏପରି କଥାବାର୍ତ୍ତା ହେଉଥାନ୍ତି। ସକାଳୁ ସକାଳୁ ପୁଣି ସେ ଉଠି ତାର ସାଇକେଲ ଧରି ବଗିଚାକୁ ଚାଲିଗଲା। ସକାଳର ତାଜା ପବନ, ପକ୍ଷୀମାନଙ୍କର ଗୀତଗାନ ତାକୁ ଏକ ଅଲଗା ଦୁନିଆକୁ ଟାଣି ନେଉଥିଲା। ଆଜି କିନ୍ତୁ ବଗିଚାରେ ଟିକେ ଅଧିକ ହଲଚଲ ଥିଲା। ପତରକୁ ପତର ଘଷି ହୋଇ ଶବ୍ଦ କରୁଥାନ୍ତି। ଲାଗୁଥିଲା ଯେମିତି ସେମାନେ ତା ବିଷୟରେ କଥା ହେଉଛନ୍ତି। ତାକୁ ଅନୁଭବ ହେଲା କି ବୋଧହୁଏ ପବନ ଦେବତା ପବନ ଦ୍ୱାରା ତାର ବାଳ ସହ ଖେଳୁଛନ୍ତି। ସେ ଗୋଟିଏ ଘଣ୍ଟା ବଗିଚାରେ ବିତାଇଲା। ତାପରେ ସେ ଗୋଟିଏ ଘଣ୍ଟା ପରେ ଘରକୁ ଫେରିଆସିଲା। ସେ ବଗିଚାରୁ ବାହାରିଲା ପରେ ସବୁକିଛି ଭୁଲିଗଲା। କୌଣସି ସ୍ମୃତିକୁ ସେ ସେହି ବଗିଚା ଭିତରୁ କାଢ଼ି ଆଣିପାରିଲା ନାହିଁ। ଠିକ୍ ସେଇଦିନ ଅପରାହ୍ନରେ ସେ ପୁଣି ଥରେ ତା ସାଇକେଲ ଧରି ବଗିଚାରେ ବୁଲିବାକୁ ଚାଲିଗଲା। ବଗିଚା ଭିତରେ ତିନି ଚାରି ଘେରା ମାରିସାରିଲା ପରେ ସେ ଥକିଯାଇ ଗୋଟେ ଆମ୍ବ ଗଛ ମୂଳେ ବିଶ୍ରାମ ନେଲା। ତାକୁ କିଛି ହୋଇଯାଇଥିଲା। ସେ ଜାଣିଶୁଣି ଥକିଯିବା ପରି ଅଭିନୟ କଲା ଓ ତାପରେ ଓଢ଼ଣାକୁ ମୁହଁରେ ଘୋଡ଼ାଇ ସେଇଠାରେ ଗଡ଼ି ପଡ଼ିଲା। ମାତ୍ର 2-3 ମିନିଟ୍ ବି ହୋଇନଥିଲା ତାକୁ ଗଡ଼ି ପଡ଼ିବାର, ସେ ଗୋଟେ ହାତକୁ ତାର ମୁଣ୍ଡରେ ବୁଲିବାର ଅନୁଭବ କଲା। ସେ ପ୍ରଥମେ କିଛି ମିନିଟ୍ ନୀରବ ରହି ତାର ଆନନ୍ଦ ନେଲା। ତାପରେ ନୀରବତାର ସହିତ ସେ ଧୀରେ ଧୀରେ ତାର ହାତକୁ ମୁଣ୍ଡ ଉପରକୁ ନେଲା। ସେ ସେହି ଆଙ୍ଗୁଠି ଗୁଡ଼ିକକୁ ସ୍ପର୍ଶ କରିବାକୁ ଚାହୁଁଥିଲା, ଯାହା ତାର ଅଡ଼ୁଆ କେଶରେ ପଶି ତା ସହ ଖେଳୁଛି ଓ ତାକୁ ଏତେ ଆନନ୍ଦ ଦେଉଛି। କିନ୍ତୁ ଯେମିତି ସେ ତା ହାତକୁ ମୁଣ୍ଡ ଉପରକୁ ନେଇଛି, ସେମିତି ତା ମୁଣ୍ଡ ଖାଲି ଖାଲି ଲାଗିଲା। ତାର ମୁଣ୍ଡ ଉପରେ କିଛି ବି ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ, ଏବେ ବି ତା କେଶ ସହ ଖେଳିବାର ସେହି ଆଙ୍ଗୁଠିକୁ ସେ ଅନୁଭବ କରିପାରୁଥିଲା। ସେ ଧଡ଼ପଡ଼ ହୋଇ ଉଠି ପଡ଼ିଲା ଓ ବସି ପଡ଼ିଲା। ପଛକୁ ବୁଲିକି ଦେଖିଲା, କେହି ନାହାନ୍ତି। ଭାବିଲା, ନିଶ୍ଚୟ ମୋତେ ଦେଖି କିଏ ସେ ଆମ୍ବ ଗଛ ପଛରେ ଲୁଚିଛି। କିନ୍ତୁ ତାପରେ ସେ ଅନୁଭବ କଲା କି ଏବେ ବର୍ତ୍ତମାନ ବି ତା ମୁଣ୍ଡରେ ସଲସଲ ଜାରି ରହିଛି। ଏବେ ବି ସେ ଆଙ୍ଗୁଠି ଗୁଡ଼ିକ ତା କେଶ ସହ ଖେଳୁଛନ୍ତି। ସେ ଦୌଡ଼ିଗଲା ଗଛ ପଛକୁ। ଦେଖିଲା, ଗଛ ପଛରେ ତ କେହି ନାହାନ୍ତି। ଆଉ ଚାରି ପାଞ୍ଚ ହାତ ବଗିଚାରେ ବୁଲି ଆସିଲା। ଖାଲି ଆମ୍ବ ଗଛର ମୋଟା ଗଣ୍ଡି, କେହି ଦେଖାଯାଉନଥାନ୍ତି। ହଉଛି କ'ଣ ତା ସହ, ସେ ମନେ ମନେ ଭାବିଲା। ସେ ବିଚିତ୍ର ଆନନ୍ଦ ଓ ସେ ସ୍ପର୍ଶ ଏବେ ବି ତା ମୁଣ୍ଡ ଓ ଶରୀର ସାରା ଅନୁଭବ କରିପାରୁଥାଏ। ସେ ସେହି ମୁହୂର୍ତ୍ତରେ ତାର ଓଢ଼ଣାକୁ ଫୋପାଡ଼ି ସାଇକେଲ ଚଢ଼ି ଦୌଡ଼ିକି ଗାଁ ଆଡ଼କୁ ଧାଇଁଲା। ଏହିସବୁ ଘଟୁଥିବା ଅସାଧାରଣ ଘଟଣା ଘଟିବା ପାଇଁ ତାକୁ ଡରିବା କଥା, କିନ୍ତୁ ସେ ଉତ୍ସାହିତ ହେଉଥିଲା। ଗୋଟିଏ ଆଗ୍ରହ ତା ମନ ଭିତରେ ସୃଷ୍ଟି ହୋଇଥିଲା, ଯାହା ବାଟରେ ତା ରୁମକୁ ଛିଡ଼ା କରିଦେଲା। ସେଇଦିନ ରାତିରେ ରାମକଲିଆ ଶୋଇପାରିଲା ନାହିଁ। ସେଇ ଦିନମାନଙ୍କରେ ସେ ନିଜ ଭିତରେ କିଛି ପରିବର୍ତ୍ତନ ଦେଖିଲା। ସେ ଭାବିବାକୁ ଲାଗିଲା କି ଏବେ ତାର ବାହାଘରର ବୟସ ହୋଇଗଲାଣି। ସେ ବାରମ୍ବାର ରାତି ଅଧରେ ଉଠି ଆଇନାରେ ତାର ମୁହଁ ଦେଖୁଥିଲା।
ତା ଭିତରେ ଏକ ନୂଆ ଗୁଣ ସୃଷ୍ଟି ହେବାକୁ ଲାଗିଥିଲା। ସେ ଟିକିଏ ଟିକିଏ ଲାଜ କରିବାକୁ ଲାଗିଲା। ସେ ଯେତେବେଳେ ବି ସେହି ଅଜଣା ଅଦୃଶ୍ୟ ବ୍ୟକ୍ତି ବିଷୟରେ ମନରେ ଭାବୁଥିଲା, ସେତେବେଳେ ତା ଓଠରେ ଏକ ଛୋଟ ହସ ଖେଳି ଯାଉଥିଲା। କେଜାଣି କାହିଁକି ତାକୁ ଏପରି ଲାଗୁଥିଲା କି ସେ ଅଜଣା ଲୋକଟି ଯିଏ ତା ବାଳ ସହ ଖେଳୁଥିଲା, ସେ ଏଇ ଗାଁର ହୋଇପାରିବ ନାହିଁ। ୟେ ବାଦ ସେ ଜଣେ ସୁନ୍ଦର ଯୁବକ ହୋଇଥିବ, ଯିଏକି ପ୍ରେମ ଦ୍ୱାରା ପ୍ରେରିତ ହୋଇ ତା ପାଖକୁ ଆସିଛି ଓ ଗୁପ୍ତ ଭାବେ ତା ସହ ଖେଳୁଛି। ତାପରେ ବିଜୁଳି ଚମକିଲା ପରି ଆଉ ଏକ କଥା ତା ମୁଣ୍ଡରେ ଆସିଲା। ହୋଇପାରେ ସେ ବହୁତ ଲାଜକୁଳା ପିଲା ହୋଇଥିବ। ସେ ସେଦିନ ତାକୁ ଦେଖାଦେଲା ନାହିଁ, ପବନ ପରି ଅଦୃଶ୍ୟ ହୋଇଗଲା। ଏମିତି ବହୁତ କଥା ରାମକଲିଆର ମୁଣ୍ଡ ଭିତରେ ବୁଲୁଥିଲା, ଯାହା ତା ଆଖିର ନିଦକୁ ହଜାଇ ଦେଇଥିଲା। ତାକୁ ଏସବୁ ରହସ୍ୟମୟ ଓ ଆନନ୍ଦଦାୟକ ଲାଗୁଥାଏ। ରାମକଲିଆ ଏମିତି ବଦଳିଗଲା ଯେ କି ବଗିଚାରେ ଗୋଟିଏ 2 ଘଣ୍ଟା ନ ବିତାଉଥିଲେ ସେ ଶାନ୍ତିରେ ରହିପାରୁନଥିଲା। ତାକୁ ଦିନମାନ ଫିକା ଫିକା ଲାଗୁଥିଲା। ତାପରେ ସେ ଅଧିକରୁ ଅଧିକ ସବୁଦିନେ ବଗିଚାକୁ ଯିବାକୁ ଲାଗିଲା। 2-3 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଆମ୍ବ ଗଛ ମୂଳେ ପଡ଼ି ରହୁଥିଲା। କ'ଣ ପାଇଁ? ସେହି ଅସାଧାରଣ ଭଲ ପାଇବାକୁ ଅନୁଭବ କରିବା ପାଇଁ। ଏମିତି ଦିନ ବିତି ଚାଲିଲା। ଗୋଟିଏ ବୁଦ୍ଧିହୀନ ପ୍ରେମରେ ତାର ହୃଦୟ ଫସି ଯାଇଥିଲା। ସେ ବିଲକୁଲ ବି ଅଜଣା ଥାଏ, କିନ୍ତୁ ସେ ଏଥିପାଇଁ ପାଗଳ ଥିଲା। ତାର ଜୀବନରେ ପ୍ରଥମ ଥର ସେ ପ୍ରେମ ଓ ତାଠାରୁ ମିଳୁଥିବା ଆନନ୍ଦକୁ ଉପଭୋଗ କରୁଛି। ଗୋଟିଏ ଦିନ ସୂର୍ଯ୍ୟ ଅସ୍ତ ହେବାରୁ ଗଉଡ଼ମାନେ ତାଙ୍କର ଗାଈ ମଇଁଷିମାନଙ୍କୁ ଗୋଡ଼ାଇ ଗାଁକୁ ଫେରୁଥାନ୍ତି। ଅନ୍ଧାର ଘାଟି ଆଡ଼ୁ ଘୋଟି ଆସୁଥାଏ। ବିଶାଳ ପାହାଡ଼ ପଛରେ ସୂର୍ଯ୍ୟ ଲୁଚିଗଲା। ରାମକଲିଆର ମୁଣ୍ଡକୁ କ'ଣ ପଶିଲା, ସେ ସାଇକେଲ ଧରି ବଗିଚାକୁ ବାହାରି ପଡ଼ିଲା। ସେ ଆଜି ଜାଣିପାରୁନଥାଏ ତାର କ'ଣ ହୋଇଛି। ସେ ଏଠାକୁ ରାତିରେ ଚାଲି ଆସିଲା। ଏମିତି ଲାଗୁଥିଲା ଯେମିତି ତାକୁ କିଏ ଏହି ବଗିଚାକୁ ଡାକିଛି ଓ ସେ ନିଜକୁ ଅଟକାଇ ପାରିଲା ନାହିଁ। ସେ ଗଛ ମୂଳେ 2-4 ମିନିଟ୍ ଛିଡ଼ା ହେଲା। ମନେ ମନେ ଚିନ୍ତା କରିବାକୁ ଲାଗିଲା, କ'ଣ ହେବ ଯଦି ସେ ଅଜଣା ଲୋକଟି ଗୋଟେ ମଣିଷ ବଦଳରେ ଭୂତ ହୋଇଥିବ? ସେ ଯାହା ବି ହେଇଥାନ୍ତୁ, ମୁଁ ଜାଣିନି କାହିଁକି, କିନ୍ତୁ ମୁଁ ସେହି ରହସ୍ୟମୟ ଅଜଣା ପ୍ରାଣୀର ପ୍ରେମରେ ପଡ଼ିଯାଇଛି। ସେ ଜଣେ ଭୂତ ହୁଅନ୍ତୁ କିମ୍ବା କୌଣସି ପବିତ୍ର ଆତ୍ମା, ମୁଁ ଆଜି ତାଙ୍କ ସହ ସମ୍ପର୍କ କରିବି। ଆଜି ଯାଏଁ ତାର ଇଚ୍ଛା ଚାଲି ଆସିଛି, କିନ୍ତୁ ଆଜି ତାକୁ ମୋ ଜିଦ୍ ଆଗରେ ନଇଁବାକୁ ପଡ଼ିବ। ମୁଁ ବି ତ ଦେଖେ ଏହାର ଫଳ କ'ଣ ବାହାରୁଛି। ଗୋଟିଏ ଅଜ୍ଞାତ ଭଲ ପାଇବା ନା ଆଉ କ'ଣ? ଯଦି ସେ ମଣିଷ ନୁହେଁ, ତାହେଲେ ସେ କିଏ? କେଉଁ ଦୁନିଆରୁ ଆସିଛି? କେମିତି ହୋଇଥିବ ତା ଦୁନିଆ? ଏହିସବୁ କଥା ଭାବୁଥିଲା ରାମକଲିଆ। ତାପରେ ସେ ସାଇକେଲ ଉଠାଇଲା ଓ ଅନ୍ଧାରରେ ବଗିଚା ସାରା ବୁଲି ବୁଲି ତାକୁ ଆବାଜ ଦେଲା। ଗୋଟିଏ ସଂକେତ ସେ ଦେଖିବାକୁ ଚାହୁଁଥିଲା। ସଂକେତ ତ ତାକୁ ମିଳିଲା, କିନ୍ତୁ ଏହା ପ୍ରେମ ସଂକେତ ନଥିଲା। ପତ୍ରମାନେ ନିଜ ନିଜ ଭିତରେ ଫୁସୁର ଫୁସୁର ହେବା ଆରମ୍ଭ କରିଦେଇଥିଲେ। ଡାଳ ଆପେ ଆପେ ମଡ଼ ମଡ଼ ହେଉଥାଏ। ଆମ୍ବ ଗଛରୁ ଟାକୁଆ ଝଡ଼ି ରାମକଲିଆ ଆଗରେ ଗଦା ହେଲା। ସେ ଚିତ୍କାର କରି କହିଲା, ଆଜି ମୁଁ ଡରିବିନି, ଦୟାକରି ମୋ ସାମ୍ନାକୁ ଆସ। ହଠାତ୍ ସବୁକିଛି ଶାନ୍ତ ହୋଇଗଲା। ଗଛପତର ଖଡ଼ଖଡ଼ ସବୁକିଛି ଯେମିତି ସମୟ ରହିଯାଇଛି। ତାପରେ ହଠାତ୍ ଗୋଟେ ଝୁଙ୍କା ପବନ ଆସି ତାକୁ ସାଇକେଲରୁ ତଳେ ଫୋପାଡ଼ି ଦେଲା। ରାମକଲିଆ ହାତ ଓ ଆଣ୍ଠୁରେ ଆଘାତ ଲାଗିଥିଲା। ମନ ଦୁଃଖରେ ସେ ସାଇକେଲ ନେଇ ବଗିଚାରୁ ବାହାରି ଆସିଲା, ଗାଁକୁ ଚାଲିଗଲା। ରାତିରେ କବାଟ ଝରକା ବନ୍ଦ କରି ଖଟ ଉପରେ ପଡ଼ିଗଲା। ନିଦ ତା ଆଖିରୁ କୋଷେ ଦୂରକୁ ଚାଲି ଯାଇଥିଲା। ନା ସେ ଶୋଇପାରିଲା ନା ଅନ୍ୟ କିଛି ସାମାନ୍ୟ ଭାବିପାରୁଥିଲା। ତାପରେ ସେ ତାର ରୁମ୍ ଭିତରେ କିଛି ଅଜବ ଅନୁଭବ କଲା। କେତେବେଳେ ସେ ଆବାଜ ହସିବାର ଥିଲା ଓ ଆଉ କେତେବେଳେ କାନ୍ଦିବାର। ସେତେବେଳେ ହଠାତ୍ ଝୁଙ୍କେ ଶକ୍ତ ପବନ ଝରକା କବାଟ ଫିଟାଇ ରୁମ୍ ଭିତରକୁ ପଶି ଆସିଲା। ପବନର ଗର୍ଜନ ରାମକଲିଆକୁ ଡରାଇ ଦେଇଥିଲା। ସେ ହଠାତ୍ ଖଟରୁ ଉଠି ପଡ଼ିଲା। ଦେଖିଲା ବାହାରେ ଗଛପତ୍ର ଟିକିଏ ବି ହଲୁ ନଥିଲା। ତାର ନିଶ୍ୱାସ ଘୋଡ଼ା ପଡ଼ି ଦୌଡ଼ୁଥାଏ। ସେ ନିଜକୁ ସମ୍ଭାଳି ଧୀର ଗତିରେ ଗୋଟିଏ ଲମ୍ବା ନିଶ୍ୱାସ ନେଲା ଓ ତାର କ୍ରମାଗତ ଭାବେ ବଢ଼ୁଥିବା ସ୍ପନ୍ଦନକୁ ସାମାନ୍ୟ ବେଗକୁ ଆଣିଲା। ତାପରେ ଗୋଟିଏ ମୋଟା କଣ୍ଠ ଧୀର ଗତିରେ ତା କାନରେ ଗୁଣୁଗୁଣୁ ହୋଇ କହିଗଲା,
ତୁମର ବଢୁଥିବା ହୃଦୟର ସ୍ପନ୍ଦନ କିଛି କହିବାକୁ ଚାହୁଁଛି। ମୁଁ ତୁମ ପାଇଁ ପାଗଳ, ଗୋଟେ ଜଳନ୍ତା ଶିଖା ପରି। କଣ ପାଇଁ ତୁମେ ମୋ ପ୍ରେମକୁ ବୁଝିପାରୁନ?
ଏହା ସହିତ ସେ ଅନୁଭବ କଲା ଗଛର ପତ୍ରମାନେ ପୁଣି ତା ବିଷୟରେ ଫୁସୁର ଫୁସୁର ହେବା ଆରମ୍ଭ କରିଦେଇଥିଲେ। ସେ ଆବାଜ ପରିଷ୍କାର ଭାବେ ଶୁଭାଯାଉନଥାଏ। ହାଲୁକା ପବନ ସହିତ ଝରକା ବାଟ ଦେଇ ରୁମ୍ ଭିତରକୁ ପଶି ଆସୁଥିଲା।
ତାପରେ ଗୋଟିଏ କୋମଳ ହାତ ସେ ଅଜଣା ପ୍ରାଣୀର ତାର ଚୁଟି ସହ ପୁଣି ଖେଳିବା ଆରମ୍ଭ କଲା। ରାମକଲିଆ ପୁଣି ସେ ଆନନ୍ଦରେ ହଜିଗଲା ଯାହା ସେ ହାତ ତାକୁ ଦେଉଥିଲା। ସେ ନ ଚାହିଁକି ବି ଧୀରେ ଧୀରେ ଖଟରେ ଶୋଇପଡ଼ିଲା। ଯେମିତି ସେ ଖଟ ଉପରେ ପଡ଼ିଛି, ସେମିତି ରୁମ୍ ଭିତରେ ଥିବା ଗୋଟିଏ କାଠର ଚୌକି ଶୂନ୍ୟରେ ଟାଣି ହୋଇ ତାର ମୁଣ୍ଡ ପାଖକୁ ଚାଲି ଆସିଲା। ସେ ବୁଲିକି ଚାହିଁବା ଆଗରୁ ସେ ଚୌକି ତା ମୁଣ୍ଡ ପାଖରେ ପହଞ୍ଚି ଯାଇଥିଲା। ସେ ବେଶୀ କିଛି ଚିନ୍ତା ନ କରି ନିଶ୍ଚିତ ହୋଇ ପୂର୍ବପରି ଖଟରେ ପଡ଼ି ରହିଲା। ତା ମୁଣ୍ଡ ଓ ମନରେ କ'ଣ ଚାଲୁଥିଲା ସେ ନିଜେ ବି ଜାଣେନା। ତା ଚାରିପଟେ ଘଟୁଥିବା ଅସାଧାରଣ ଘଟଣାକୁ ସେ ନିଶ୍ୱାସ ନେବା ପରି ଗ୍ରହଣ କରି ନେଇଥିଲା। ସେ ଶୋଇବା ସାଙ୍ଗେ ସାଙ୍ଗେ ସେ ହାତ ଦୁଇଟି ତା ସହ ଖେଳିବା ଆରମ୍ଭ କଲେ। ଧୀରେ ଧୀରେ ସେ ଏକ କାଳ୍ପନିକ ଦୁନିଆରେ ହଜି ହଜି ଚାଲିଗଲା। ସେ କାଳ୍ପନିକ ଦୁନିଆ ଥିଲା ତା ପାଇଁ ଅସାଧାରଣ। ସେ ଭାବୁଥିଲା ସେ ହେଉଛି ସେହି କାଳ୍ପନିକ ଦୁନିଆର ଏକମାତ୍ର ରାଜକୁମାରୀ, ଯିଏ ତାର ସେବକର ପ୍ରେମରେ ପଡ଼ିଯାଇଛି। ସେ ଖୁସିରେ ଥିଲା ଓ ହଜିକି ଥିଲା। ହଠାତ୍ ତାକୁ ସେହି ଦୁନିଆରୁ ବାହାରି ଆସିବାକୁ ପଡ଼ିଲା, କାରଣ କିଏ ତାର ମୁଣ୍ଡକୁ ଜୋର ଜୋରରେ ଅସାମାନ୍ୟ ଭାବେ ହଲାଉଥାଏ, ତାକୁ ନିଦରୁ ଉଠାଇବାକୁ ଚେଷ୍ଟା କରୁଥାଏ। ରାମକଲିଆ ଏବେ ସ୍ୱପ୍ନ ଓ ବାସ୍ତବ ଦୁନିଆର ଅନ୍ତରକୁ ବୁଝିପାରୁନଥାଏ। ଦୁଇଟି ଯାକ ସେହି ରୁମ୍ରେ ମିଶି ଯାଇଥିଲେ। ସେ ହଠାତ୍ ଖଟରୁ ଉଠି ବସି ପଡ଼ିଲା। ଦେଖିଲା ବଖରାରେ କେହି ବି ନାହାନ୍ତି। କେହି ଜଣେ ଶୂନ୍ୟରେ ତାର କାନ ପାଖରୁ ଚୁଟିକୁ ଆଡ଼େଇ ଦେଇ ମୋଟା କଣ୍ଠରେ କହିଲା, ରାମକଲି, ମୋତେ ତୁମର ପୂର୍ବ ତିନି ଜନ୍ମ କଥା ମନେ ପକାଇବାକୁ ଅନୁମତି ଦିଅ। ତାପରେ ରାମକଲିଆ ଆଖି ଆଗରେ ଗୋଟେ କାହାଣୀ ଆରମ୍ଭ ହେଲା, ଯାହା ତାକୁ ତାର ପୂର୍ବ ଜନ୍ମକୁ ନେଇଗଲା। ସେ ଗୋଟିଏ ରୁମ୍ରେ ଖଟ ଉପରେ ବସିଥାଏ। ତା କାନ ପାଖରେ ଗୋଟିଏ ଅଦୃଶ୍ୟ ଆବାଜ ଗୁଣୁଗୁଣୁ ହୋଇ କହିଯାଉଥାଏ,
ରାମକଲି, ମୁଁ ତୁମକୁ ତିନୋଟି ଜନ୍ମରୁ ଭଲ ପାଇ ଆସୁଛି। ସବୁ ଜନ୍ମରେ ମୁଁ ତୁମକୁ ପାଇବା ପାଇଁ କିଛି ନା କିଛି ଭୁଲ ବାଟ ବାଛିଥିଲି। ଏଥିପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ ଏ ଜନ୍ମରେ ମୁଁ ଆଉ ସେ ଭୁଲ କରିବି ନାହିଁ।
ତାପରେ ମୋଟା କଣ୍ଠ ଆହୁରି କହିଲା, ମନେ ପକାଅ ମୋ କଥା। ମୁଁ ତୁମକୁ ତୁମର ପୂର୍ବ ଜନ୍ମରେ କେତେ ଭଲ ପାଉଥିଲି, କିନ୍ତୁ ତୁମେ ମୋ ଭଲ ପାଇବାକୁ ବୁଝିପାରିଲ ନାହିଁ। ସେଥିପାଇଁ ମୁଁ ରାଗରେ ଆସି ତୁମକୁ ଗଛ ଡାଇରୁ ଠେଲି ଦେଇଥିଲି। ମୁଁ ଜଣେ ପିଶାଚ ରାମକଲିଆ। ତୁମକୁ ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି, ତୁମ ନାମ ସେ ଜନ୍ମରେ ରାମଶିରା ଥିଲା। ତୁମେ ତୁମ ଗାଁର ଗୋଟିଏ ଅପ୍ସରୀ ଥିଲ। ତୁମ ବାପା ଜଣେ ଗୋପାଳକ ଥିଲେ। ତୁମକୁ ମୁଁ ଜଙ୍ଗଲରେ ଦେଖିଥିଲି ଯେତେବେଳେ ତୁମେ ଗାଈ ଚରାଉଥିଲ। ତୁମର ସୁନ୍ଦରତା ମୋତେ ଦିୱାନା କରିଦେଲା। ମୁଁ ମଣିଷମାନଙ୍କୁ ଘୃଣା କରେ, ସେମାନଙ୍କ ରକ୍ତ ମୋ ଆହାର ଥିଲା। କିନ୍ତୁ ତୁମକୁ ଦେଖିଲା ପରେ ମୁଁ ବଦଳିଗଲି। ତୁମେ ଏକଥା ଜାଣିନାହଁ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ସାଙ୍ଗରେ ଥିଲି। ଖାଇବା ବେଳେ ମୁଁ ଘର କଣରେ ବସି ତୁମକୁ ଦେଖୁଥାଏ, ଶୋଇବା ବେଳେ ମୁଣ୍ଡ ଉପରେ ଜଗିଥାଏ ଓ ଗାଧୋଇବା ବେଳେ ତୁମ ଦେହରେ ଲାଗିଯାଏ। କେବେ ତୁମକୁ ମୁଁ ମୋ ମନ କଥା ଜଣାଇ ପାରିନଥିଲି। ଭୟ ଥିଲା କି ତୁମେ ମୋ ରୂପ ଦେଖି କାଳେ ଦୂରକୁ ଚାଲିଯିବ। ଏମିତିରେ ଗୋଟିଏ ଜନ୍ମ କଟିଗଲା। ତୁମେ ବିବାହ କରି ଅନ୍ୟ କାହାର ହୋଇଗଲ। ତୁମେ ମଲା ଯାଏଁ ମୁଁ ତୁମ ପାଖରେ ଥିଲି। ମୁଁ ତୁମର ପେଟରେ ଛୁଆକୁ ତୁମ ଆଗରୁ ଦେଖିଥିଲି। ତୁମର ବୁଢ଼ାପା ବି ଦେଖିଲି, ଆଉ ତୁମର ମୃତ୍ୟୁ ବି ଦେଖିଥିଲି। ଦ୍ୱିତୀୟ ଜନ୍ମରେ ତୁମେ ପୁଣି ଥରେ ମୋତେ ଅଣଦେଖା କରି ଅନ୍ୟ ଏକ ମଣିଷକୁ ବିବାହ କରିବାକୁ ଯାଉଥିଲ। ସେଥିପାଇଁ ମୁଁ ତୁମକୁ ହତ୍ୟା କରିଥିଲି। ତୁମେ ଗଛରେ ଚଢ଼ିଥିଲ, ବହୁତ ଉଚ୍ଚା ଥିଲା ସେ ଗଛ। ଗୋଟିଏ ନରମ ଡାଇରେ ପାଦ ଦେଇଥିଲ। ସେତେବେଳେ ଗଛ ଉପରେ ମୁଁ ତୁମ ପଛରେ ପ୍ରକଟ ହେଲି। ତୁମେ ମୋତେ ଦେଖି ଛାନିଆରେ ଚିତ୍କାର କରି ବେହୋସ ହୋଇ ତଳେ ଗଡ଼ି ପଡ଼ିଲ ଓ ତୁମର ମୃତ୍ୟୁ ହୋଇଗଲା। ପ୍ରକୃତିର ନିୟମ ବି ବଡ଼ ଅଜୀବ। ମଲା ପରେ ବି ତୁମର ଆତ୍ମା ମୋର ହୋଇପାରିଲା ନାହିଁ, କାରଣ ମରିବା ତୁମର ଇଚ୍ଛା ନଥିଲା। ଏହାପରେ ମୁଁ ତୁମକୁ ନ ପାଇ ମୁଁ ଅନୁତାପ ଓ ନିଜକୁ କୋଷିବାକୁ ଲାଗିଲି। ତୁମ ବିନା ଜୀବନ ଅର୍ଥହୀନ ଲାଗିଲା। ହଜାର ବର୍ଷ ମୁଁ ଏମିତି କାଟି ଦେଇଥିଲି, କିନ୍ତୁ ତୁମେ ଗଲା ପରେ ଗୋଟିଏ ମିନିଟ୍ କାଟିବାକୁ କଷ୍ଟ ଲାଗିଲା। ଶେଷରେ ନିଜକୁ ଖତମ କରିବା ପାଇଁ ନିଷ୍ପତ୍ତି ନେଲି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ। ମୁଁ ବହୁତ ଚେଷ୍ଟା କରିଥିଲି। ନିଆଁରେ ଜଳିବାକୁ ଚେଷ୍ଟା କଲି, ଶରୀରର ଅଙ୍ଗକୁ ଖଣ୍ଡ ଖଣ୍ଡ କରି ଅଲଗା କରିଦେଲି। କିଛି ବି ଉପଯୋଗୀ ହୋଇପାରିଲା ନାହିଁ। ମୋ ଅଭିଶାପ ଏମିତି, ନା ମୁଁ ଯନ୍ତ୍ରଣାକୁ ଅନୁଭବ କରିପାରିବି ନା ମରଣକୁ ଆପଣେଇ ପାରିବି। ଏହିପରି ଭାବେ ବର୍ଷ ପରେ ବର୍ଷ ବିତିଗଲା। ଆଉ ତାପରେ ତୁମେ ଜନ୍ମ ନେଲ ରାମକଲି ନାମରେ। ମୁଁ ତୁମକୁ ପିଲାବେଳେ ଆମ୍ବ ବଗିଚାରେ ଖେଳିବାର ଦେଖିଥିଲି। ଏ ଜନ୍ମରେ କିନ୍ତୁ ମୁଁ କୌଣସି ଭୁଲ କରିବାକୁ ଚାହୁଁନି। ମୁଁ ସେଇ ପ୍ରାଣୀ ଯିଏ ତୁମକୁ ହତ୍ୟା କରିଥିଲା, କିନ୍ତୁ ଏବେ ମୁଁ ବଦଳି ଯାଇଛି।
ମୁଁ ଜଣେ ଆତ୍ମା, ଗୋଟେ ଭୂତ, ଗୋଟେ ପିଶାଚ ହୋଇପାରେ, କିନ୍ତୁ ମୋ ନିଜର ଲୋକଙ୍କୁ କେବେ ବି କଷ୍ଟ କି କ୍ଷତି ପହଞ୍ଚାଇବି ନାହିଁ। ପବନ ଜରିଆରେ ପିଶାଚର କାହାଣୀ ଗୁଡ଼ିକ ଶୁଣି ରାମକଲିଆ ରାଗି ଯାଇଥିଲା। ସାମ୍ନାକୁ ଆସ, ମୋତେ ଦେଖାଦିଅ। ଏହା କହି ସେ ଚିତ୍କାର କରି ଉଠି ପଡ଼ିଲା। ଗୋଟିଏ କଳା ଛାଇ, ଗୋଟିଏ କଳା କଳା ଛାଇ ଆକୃତିର ଝରକାର ସାମ୍ନାରେ ପ୍ରକଟ ହେଲା। ଭଲସେ ଦୃଶ୍ୟମାନ ହେଉନଥାଏ ତାର ଶରୀର। ଝାପ୍ସା ଝାପ୍ସା ଥିଲା, ଲାଗୁଥିଲା ଯେମିତି ଧୂଆଁର ବାଦଲ। ଆଖି ନାଲି ଚମକୁଥିଲା, ଓଠ କଳା, ଲମ୍ବା ଲମ୍ବା ଦାନ୍ତ ବାହାରକୁ ଜଣାପଡ଼ୁଥାଏ। ଗୋଟିଏ ପାଗଳ ପ୍ରେମୀ ପରି ରାମକଲିଆ ଚୌକିରେ ପୁଣି ବସି ପଡ଼ିଲା। ସେ ଭୟାନକ ରୂପ ଦେଖି ମଧ୍ୟ ରାମକଲିଆ ଶାନ୍ତ ହୋଇ ବସିଥିଲା। ପ୍ରେମର ଚାଦରର କମାଲ। ରାମକଲିଆ ଆଖିରୁ ଲୁହ ଗଡ଼ାଇ ସକେଇ ହୋଇ କହିଲା, ଯେମିତି ଚାଲୁଛି ସେମିତି ଚାଲିବାକୁ ଦିଅ। ମୁଁ ତୁମକୁ ହୃଦୟରୁ ଭଲ ପାଇଛି। ମୁଁ ଏବେ ତୁମ ବିନା ବଞ୍ଚିପାରିବି ନାହିଁ। ଆଉ ବିଳମ୍ବ କର ନାହିଁ। ବର୍ତ୍ତମାନ ମୋ ମଥାକୁ ସିନ୍ଦୁର ଦିଅ ଓ ମୋତେ ତୁମର କର। ସବୁଦିନ ପାଇଁ ମୋତେ ତୁମ ସାଥିରେ ନେଇଯାଅ। ଏହା କହିଲା ପରେ ରାମକଲିଆ ଜାଣିନି ତା ସହ କ'ଣ ହେଲା। ସେ ହଠାତ୍ ଖଟ ଉପରେ ଆତ୍ମହୀନ ହୋଇ ପଡ଼ିଗଲା। ସକାଳୁ ସକାଳୁ ରାମକଲିଆର ବାପା ମା ଆସି କବାଟ ବାଡ଼ଉଛନ୍ତି। ରାମକଲିଆ କୌଣସି ଜବାବ ଦେଉନଥାଏ। ସେମାନେ ଚିନ୍ତାରେ ଥିଲେ। ତାପରେ କବାଟ ତାଡ଼ି ରାମକଲିଆ ବାପା ରୁମ୍ ଭିତରକୁ ପଶିଗଲେ। ଦେଖିଲେ ରୁମ୍ ଭିତରେ ଚାରିଆଡ଼େ ସୁନେଲି ରଙ୍ଗର ଆମ୍ବ ଟାକୁଆ ସଜା ହୋଇଛି। ରାମକଲିଆ ନାଲି ଶାଢ଼ୀ ପିନ୍ଧି ମଥାରେ ସିନ୍ଦୁର ଦେଇ ଖଟ ଉପରେ ବୋହୂ ବେଶ ହୋଇ ବସିଛି। ଗାଁ ଲୋକ ସମସ୍ତେ ରାମକଲିଆ ଘର ଆଗରେ ରୁଣ୍ଡ ହୋଇଥିଲେ। ସମସ୍ତେ ସେ ବଖରାର ସଜାସଜି ଓ ରାମକଲିଆର ବୋହୂ ରୂପ ଦେଖି ଆଶ୍ଚର୍ଯ୍ୟ ଥିଲେ। ଏହା କେମିତି ସମ୍ଭବ ହୋଇପାରେ? ଲାଗୁଥିଲା ଏହା 8-10ଟି ମହିଳାଙ୍କର କାମ। କବାଟ ଭିତରୁ ବନ୍ଦ ଅଛି। ଆମ୍ବର ଏତେ ଟାକୁଆ ଘର ଭିତରକୁ କେମିତି ଆସିଲା? ଟିକେ ବାସ୍ନା ବି ରାମକଲିଆର ମାତା ପିତା ପାଇପାରିଲେ ନାହିଁ। ରାମକଲିଆ ଖଟରୁ ଉଠିଲା। ଗୋଟିଏ ହାଲୁକା ହସ ତା ଚେହେରାରେ ଦେଖାଗଲା। ବାହାରେ ଓ ଘର ଭିତରେ ସମସ୍ତେ ରାମକଲିଆର କନ୍ୟା ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେ ଧୀରେ ଧୀରେ ଚାଲି ଚାଲି ତାର ମା ପାଖକୁ ଗଲା ଓ ତାକୁ କୁଣ୍ଢାଇ ପକାଇ କହିଲା, ବୋଉ, ମୋର ଏବେ ବାହାଘର ହୋଇସାରିଛି। ତାର ମା ବାପା ଏତେ ଚକିତ ଥିଲେ କି ସେ କିଛି ବି କହିପାରିଲେ ନାହିଁ। ସେ ଗାଁରେ ଯାହା ବି ଘଟିଥିଲା ତାର କାହାଣୀ ନିଆଁ ପରି ଆଖପାଖ ଜିଲ୍ଲା ଓ ଗ୍ରାମରେ ଖେଳିଗଲା। ଦୂର ଦୂର ଗାଁରୁ ଲୋକମାନେ ଆସୁଥିଲେ ରାମକଲିଆକୁ ଦେଖିବା ପାଇଁ ଓ ସେ ବଖରାର ସଜାସଜିକୁ ଦେଖିବା ପାଇଁ। ଗାଁବାଲାଙ୍କ ମୁହଁରେ ଏ ବିଚିତ୍ର ଘଟଣା ଶୁଣିଲା ପରେ ବି କେହି ବି ବିଶ୍ୱାସ କରିପାରୁନଥିଲେ ବାହାର ଗାଁ ଲୋକମାନେ। ହଁ, ଏକଥା ସତ। ସେଇ ରାତିରେ ଗୋଟେ ପିଶାଚ ରାମକଲିଆକୁ ବିବାହ କଲା ଓ ତାକୁ ସବୁଦିନ ପାଇଁ ନିଜର କରିନେଲା।